ଆପ୍ ସରକାରଙ୍କ ରାଘବ ଚଢ଼ାଙ୍କ ସିକ୍ୟୁରିଟିକି ପ୍ରତ୍ୟାହାର କରିନେଇଛି। ଆଉ ରାଘବ ଚଢ଼ା କେନ୍ଦ୍ର ସରକାର ସୁରକ୍ଷା ଯୋଗାଇ ଦେବେ ବୋଲି ସୂଚନା ମିଳୁଛି। କେନ୍ଦ୍ର ସରକାର ତାଙ୍କୁ ଜେଡ୍ କ୍ୟାଟେଗୋରୀ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ଏବଂ ପଞ୍ଜାବରେ ତାଙ୍କୁ ଜେଡ୍ କ୍ୟାଟାଗୋରୀ ମିଳିବ, କିନ୍ତୁ ଅନ୍ୟ ସ୍ଥାନରେ ୱାଇ+ ସିକ୍ୟୁରିଟି ଦିଆଯିବ ବୋଲି ଜଣାପଡ଼ିଛି। ଆମ ଆଦମି ପାର୍ଟି ନିକଟରେ ରାଘବ ଚଢ଼ାଙ୍କୁ ରାଜ୍ୟସଭା ଉପନେତା ପଦବୀରେ ହଟାଇଥିଲା ଏବଂ ସଦନରେ କହିବା ପାଇଁ ରୋକ ଲଗାଇଥିଲା। ତାଙ୍କ ସ୍ଥାନରେ ଆପ୍ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାର ପାର୍ଟି ଉପନେତା କରିଥିଲା। ଆଉ ଆଜି ଇଡି ତରଫରୁ ଅଶୋକ ମିତ୍ତଲଙ୍କ ଜଳନ୍ଧର ସ୍ଥିତ ବାସଭବନ ଏବଂ ୟୁନିଭର୍ସିଟିରେ ରେଡ୍ କରିଛି। ଜେଡ୍ କ୍ୟାଟାଗୋରୀ ସୁରକ୍ଷା କଭର ଅଧୀନରେ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ମୋଟ 22 ଜଣ କର୍ମଚାରୀ ନିୟୋଜିତ ରହନ୍ତି। ଏ କର୍ମଚାରୀଙ୍କ ମଧ୍ୟରେ ଦିଲ୍ଲୀ ପୋଲିସ, ଆଇଟିବିପି କିମ୍ବା ସିଆର୍ପିଏଫ୍ର ସଶସ୍ତ୍ର ବିଭାଗର ଅଫିସର ରହିଥାନ୍ତି। ଏ ପରିଧି ମଧ୍ୟରେ ନିୟୋଜିତ କମାଣ୍ଡୋମାନେ ସପ୍ତାହର 7 ଦିନ 24 ଘଣ୍ଟା ବ୍ୟକ୍ତିଙ୍କ ସୁରକ୍ଷା ଉପରେ ନଜର ରଖନ୍ତି। ଭାରତରେ କୌଣସି ବ୍ୟକ୍ତିଙ୍କୁ ସୁରକ୍ଷା ଯୋଗାଇବା କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ମୂଲ୍ୟାଙ୍କନ ଉପରେ ନିର୍ଭର କରେ। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ଏବଂ ସମ୍ପୃକ୍ତ ରାଜ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଗୃହ ମନ୍ତ୍ରଣାଳୟକୁ ସେମାନଙ୍କର ରିପୋର୍ଟ ଦାଖଲ କରନ୍ତି। ଭାରତରେ ଜେଡ୍ ବର୍ଗ ସୁରକ୍ଷାର ମାସିକ ଖର୍ଚ୍ଚ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।